ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ଆଉ ଯନ୍ତ୍ରଣା ଆସେ, ସେତେବେଳେ ଚାରିଦିଗରୁ ଆସିଥାଏ। ଏଇ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଟିକେ ଭଲ କରି ନଜର ପକାନ୍ତୁ ଏଇ କୁନି କୁନି ତିନିଟା ପିଲାଙ୍କ ଉପରେ। ଅସହ୍ୟ ଦୁଃଖରେ ଭାଙ୍ଗି ପଡ଼ି କଇଁ କଇଁ ହୋଇ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟଣାଟି ଏମିତିକି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ବୋଡ଼ା ପଞ୍ଚାୟତ ଗୋଡ଼ା ଗାଁର ଆଦିକନ୍ଦ କାଣ୍ଡିଙ୍କ ଏକମାତ୍ର ପୁଅ ନିଲୁଆ କାଣ୍ଡି ଦୀର୍ଘ 9 ମାସ ହେବ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ରହିଛନ୍ତି। ଆଉ ଡକ୍ଟର କହୁଛନ୍ତି ଠିକ୍ ହେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ନୀଲୁ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଶ୍ୱଶୁର ଥିଲେ ଯାହା ଯେମିତି ଚଳିଯାଉ। ମୋ ଶ୍ୱଶୁର 8 ଦିନ ମରିଗଲେଣି। ଆଉ ମୁଁ ବି ବହୁତ ଅବସ୍ଥା ହେଉଛି। ମୋ ସ୍ୱାମୀ ଦେହ ଖରାପ, ସେ ଜମା ଭଲ ହଉନାହାନ୍ତି। ସହଯୋଗ ପାଇଁକା ତ ମୁଁ ପ୍ରାର୍ଥନା କରୁଛି।
ଏଇ ଦେଖିନିଅନ୍ତୁ କେମିତି ଖଣ୍ଡିଆ ଚାଳ ଛପର ଘରେ ଜରିପାଲ ପକାଇ ରହିଛନ୍ତି ପରିବାର। ଏପଟେ ବାପା ଦିନ ମଜୁରିଆ ଭାବେ ମଜୁରୀ ଲାଗି ପୁଅକୁ ଭଲ କରିବା ସହିତ ପରିବାର ଦୁଃଖ କଷ୍ଟରେ ଚଳାଇ ଆସୁଥିବା ବେଳେ ବାପା ଆଦିକନ୍ଦଙ୍କର ଦେହାନ୍ତ ହୋଇଗଲା। ଶଯ୍ୟାଶାୟୀ ପୁଅ ସାମ୍ନାରେ ବାପା ଚାଲିଗଲା ଆରପାରିକୁ।
ମୁଁ ପୁଅର ଖୁଡ଼ି ହୋଇ, ଛୋଟ ଛୋଟ ଛୁଆ ତିନିଟା ଝିଅ। ବାପା ଥିଲେ ଯେ ତାଙ୍କ ବାପା 8 ଦିନ ହେଲା ମଲେ। ପୁଅ 9 ମାସ ହେଲା ବେଡ଼ରେ ପଡ଼ିଛି। କିଛି ବି ନାହିଁ ଘରେ, କେହି ରୋଜଗାର କରି ଦବାକୁ ବି କେହି ନାହାନ୍ତି। ସେ ଯାହା ବୁଢ଼ା ଥିଲା ରୋଜଗାର କରି ଦଉଥିଲା, ତାଙ୍କୁ ପୋଷିଲା। ଏଇନା କେହି ସାହାଯ୍ୟ କରିବାକୁ କି ତାଙ୍କର ସାହା ବୋଲି କେହି ନାହାନ୍ତି। ବାପା ତାଙ୍କର ଏମିତି ପଡ଼ିଛି, କେହି ନାହାନ୍ତି। ତାଙ୍କୁ ସାହାଯ୍ୟ କରନ୍ତୁ ଆପଣମାନେ। ପାଠ
ଆଜି ଗୋଟେ ସଂଗଠନ ଆସିଲା ସହଯୋଗ।
ହଁ।
ସଂଗଠନ
ଆମେ ଖୁସି ହୁଅନ୍ତୁ, ଆମକୁ ସାହାଯ୍ୟ କରେନି ଆମ ପିଲାଙ୍କୁ, ତାଙ୍କୁ ଧନ୍ୟବାଦ ଦଉଛୁ। ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ସେମିତି ଆମକୁ ସାହାଯ୍ୟ କରନ୍ତୁ। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଆପଣମାନେ। ଘର ଦ୍ୱାର କିଛି ନାହିଁ, ଅସହାୟ ପଡ଼ିଛି। ମୋ ପୁଅ ବେଡ଼ରେ ପଡ଼ିଛି, କେହି ବି ନାହାନ୍ତି। ଏମିତି ଘର ଦ୍ୱାର ବି ନାହିଁ ତାଙ୍କର, କାହାକୁ ନା ସବୁବେଳେ ଆଉ ଦେଖିକିରି ଯାଉଛନ୍ତି, ସବୁ କରି ଯାଉଛନ୍ତି, କିନ୍ତୁ ଘର ନାହିଁ।
ଚାଳ ଘରେ
ଚାଳ ଘରେ ରହୁଛୁ ଆମେ, କିଛି ନାହିଁ, କିଛି ନାହିଁ, କିଛି ବି ସାହାଯ୍ୟ ନାହିଁ।
ଯେମିତି ବୋଝ ଉପରେ ଲଳିତା ବିଡ଼ା ହୋଇ ଦୁଃଖ ଉପରେ ପାହାଡ଼ ଭଳି ଲଦି ହୋଇଗଲା। ଏବେ ଆହା କହିବାକୁ କେହି ନାହାନ୍ତି। ପରିବାର ପ୍ରତିପୋଷଣ କରିବ କିଏ? କୁନି କୁନି ପିଲାଙ୍କ ଭବିଷ୍ୟତ ହେବ କ'ଣ? ଏହି କଥା ଜାଣି ଅଗ୍ରଣୀ ସ୍ୱେଚ୍ଛାସେବୀ ନୀଳଚକ୍ର ସେବା ସଂଘ ଭୁବନେଶ୍ୱରର ମୁଖ୍ୟ ପରିଚାଳକ ନିରଞ୍ଜନ ନାୟକ, ଅଭିଷେକ ବେହେରା, ଦୀପକ ବେହେରା, ଲକି ରାଉତ ପହଞ୍ଚି ଏକ ମାସର ରାସନ ଏବଂ ଚିକିତ୍ସା ପାଇଁ କିଛି ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ ଏବଂ ଏଭଳି ଦୁଃଖଦ ସମୟରେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ନିବେଦନ କରିବା ସହିତ ସହୃଦୟ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ।
ମୋ ନାଁ ନିରଞ୍ଜନ ନାୟକ। ମୁଁ ନୀଳଚକ୍ର ସେବା ସଂଘର ପରିଚାଳକ ମୁଖ୍ୟ। ବହୁତ ଦୁଃଖର କଥା, ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ଅତ୍ୟନ୍ତ ଦୁଃଖ, ଯାହାକି ପୁଅଙ୍କର ତାଙ୍କର ପାରାଲିସିସ୍ ଏବଂ ହାର୍ଟ ଆଟାକ୍, ତାଙ୍କର ପାରାଲିସିସ୍ ହେଲା, ଯାହାଫଳରେ ତାଙ୍କର ମସ୍ତିଷ୍କ ଅପରେସନ୍ ହେଇ ଖପୁରୀ ପେଟ ଭିତରେ ଅଛି। ଏବଂ ବହୁତ ଦୁଃଖର ବିଷୟ, ତାଙ୍କର ଯେ ବାବା, ସିଏ ଘରର ସମସ୍ତ କର୍ମଧନ୍ଦା କରି ଘରକୁ ପରିଚାଳିତ କରୁଥିଲେ, ତାଙ୍କର ଅକାଳ ବିୟୋଗ ହୋଇଛି ଆଜିକି 8 ଦିନ ହେଲା। ଏବଂ ଯେଉଁ ନିଲୁଆ କାଣ୍ଡି, ଯିଏ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ହରିଜନ ସାହି, ସେ ଗାଁର ସେ ସାହିର ବାସିନ୍ଦା ତାଙ୍କର, ଏବଂ ଛୋଟ ଛୋଟ ତିନୋଟି ଝିଅ। ଆମେ ଦେଖିବା ସୋସିଆଲ ମିଡ଼ିଆ ପାଇଲୁ, ଅତ୍ୟନ୍ତ ଦୁଃଖଦାୟକ, ଯାହାକି ଆମକୁ ହୃଦୟକୁ ଭାରି ବ୍ୟଥ କଲା ଏବଂ ବ୍ୟଥିତ କଲା, ଆନ୍ଦୋଳିତ କଲା। ଯାହାଫଳରେ ଆମେ ଆଜି ମନସ୍ଥ କଲୁ କିଛି ତାଙ୍କୁ ଆମେ ରାସନ ସାମଗ୍ରୀ ଏବଂ ଲୁଗାପଟା, ଗାମୁଛା ଏବଂ ଗୋଟେ ମେଡ଼ିସିନ ପ୍ୟାନ୍ ସହିତ ପରିବାପତ୍ର ଏବଂ ତାଙ୍କୁ କିଛି ଫାଇନାନ୍ସିଆଲ ବି ଆର୍ଥିକ 3000 ଟଙ୍କା ସାହାଯ୍ୟ କରିବାକୁ ମନସ୍ଥ କଲୁ ଏବଂ ସୁଦୂର ଭୁବନେଶ୍ୱର ଆଜି ବାହାରିଲୁ। ଯେହେତୁ ଆମେ ଗୋଟେ ନୀଳଚକ୍ର ସେବା ସଂଘ ଅନୁଷ୍ଠାନ କରିଛୁ, ଏଇ କାମ ପାଇଁକି ଆମେ ନିଜକୁ ସମର୍ପିତ କରିଛୁ। ଏବଂ ଏତିକି କହିବି ମୁଁ, ମହାପ୍ରଭୁ କ'ଣ ଏତେ ଦୁଃଖ ଦିଅନ୍ତି ଯେ ମଣିଷ ଯଦି ଦୁଃଖ ସହିପାରିବ, ସେତେବେଳେ ପ୍ରଭୁ ଦୁଃଖ ଦିଅନ୍ତି।
ମୋ ନାଁ ସୁକୁମାର ରାଉତ। ଆମେ ଭୁବନେଶ୍ୱରରୁ ଆସିଛୁ। ଆଜି ଏଇ ଟାଇପ୍ର ଦୁଃଖ ଦେଖି ଜଗତସିଂହପୁର ଜିଲ୍ଲା ଗୋଡ଼ା ଗ୍ରାମରେ ଆମେ ଆସି ପହଞ୍ଚୁ। ଆଉ ଜଣଙ୍କର ପାରାଲିସିସ୍ ହେଇ ତାଙ୍କର ମାନେ ସେ ବେଡ଼ରୁ ବର୍ତ୍ତମାନ ଉଠି ପାରୁନାହାନ୍ତି, ଆଉ କିଛି କାମ କରିବା ଅବସ୍ଥାରେ ବି ନାହାନ୍ତି।
ଆଉ କିଛି ଦିନ ତଳେ ତାଙ୍କ ବାପା ବି ଚାଲି ଯାଇଛନ୍ତି, ଯାହାଫଳରେ କି ସେ ଚାଲିଯାଇଛନ୍ତି। ଏଇ ଟାଇପ୍ର ଦାରୁଣ ଦୁଃଖ ଦେଖି ଆମେ ବି ଏଠି ଚାଲି ଆସୁ। ମୁଁ ଅନୁରୋଧ କରିବି ଯେ ଭୁବନେଶ୍ୱରରେ କି କିମ୍ବା ଆମର ଜଗତସିଂହପୁରରେ ଏମିତି ସ୍ୱେଚ୍ଛାସେବୀ ସଂଗଠନ ଆସନ୍ତୁ, ଆଙ୍କୁ ହେଲ୍ପ କରନ୍ତୁ ଆଉ ତାଙ୍କର ଯେମିତି ଭଲ ହେଇପାରିବେ ମାନେ ସେ ଚେଷ୍ଟା କରନ୍ତୁ।
ସହଯୋଗ କରିବା ପାଇଁ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବରରେ ସହଯୋଗ କରିପାରିବେ। ନମ୍ବରଟି ହେଲା 8658758140। ଆଉଥରେ କହି ରଖୁଛୁ, ଫୋନ୍ପେ ଜରିଆରେ ସହଯୋଗ କରିବାକୁ ଚାହୁଁଥିଲେ ଫୋନ୍ ନମ୍ବରଟି ହେଉଛି 8658758140। Bureau report, Horizon Live.